ଶ୍ୟାମପୁର ଜଙ୍ଗଲରେ ଗୋଟିଏ ଆମ୍ବ ଗଛ ଥିଲା। ସେଥିରେ କିଛି ଚଢ଼େଇ ଥିଲେ। ପୂଜା ଚଢ଼େଇ ସହିତ ପୂଜାର ଦୁଇଟି ପିଲା ମଧ୍ୟ ଥିଲେ। ସେମାନେ ହେଲେ ପରୀ ଚଢ଼େଇ ଏବଂ କୁନି ଚଢ଼େଇ। କୁନି ଚଢ଼େଇ ବହୁତ ବଦମାସ ଥିଲା। ସବୁବେଳେ ଏ ଗଛରୁ ସେ ଗଛ ଉଡ଼ି ଉଡ଼ି ଯାଉଥିଲା, ଗୋଟିଏ ଗଛରୁ ଅନ୍ୟ ଗଛକୁ ଉଡ଼ୁଥିଲା। କିନ୍ତୁ ପରୀ ଚଢ଼େଇ ବହୁତ ଶାନ୍ତ ଥିଲା। ସେ ଗୋଟିଏ ଜାଗାରେ ରହୁଥିଲା। ସେ ସବୁବେଳେ ତା ମା ପାଖରେ ରହୁଥିଲା। ଦିନେ ସେମାନଙ୍କର ସବୁ ଖାଦ୍ୟ ସରିଗଲା। ତାପରେ ପୂଜା ଚଢ଼େଇ ତା ପିଲାମାନଙ୍କୁ କହିଲା,
ଦେଖ ପିଲାମାନେ, ମୁଁ ଜଙ୍ଗଲ ଯାଉଛି କିଛି ଖାଇବା ଆଣିବା ପାଇଁ। ତମେ ଦୁଇଜଣ ଘରୁ କୁଆଡ଼େ ବାହାରିବ ନାହିଁ।
ତାପରେ ପରୀ ଏବଂ କୁନି ଚଢ଼େଇ କହିଲେ,
ଠିକ ଅଛି ମା, ତମେ ଯାଅ। ତୁମେ ଯେତେ ପର୍ଯ୍ୟନ୍ତ ନ ଆସିଛ ଆମେ ଘରୁ ବାହାରିବା ନାହିଁ।
ତାପରେ ପୂଜା ଜଙ୍ଗଲକୁ ଚାଲିଗଲା। କିନ୍ତୁ କୁନି ଚଢ଼େଇ ଘରୁ ବାହାରି ଆସି ଉଡ଼ିବାକୁ ଲାଗିଲା। ସେହି ସମୟରେ ଆକାଶରେ ଗୋଟିଏ ଚିଲ ଉଡ଼ୁଥିଲା। ତାର ନଜର କୁନି ଚଢ଼େଇ ଉପରେ ପଡ଼ିଲା। ଚିଲ କୁନି ଚଢ଼େଇକୁ ଶିକାର କରିବା ପାଇଁ ତଳକୁ ଆସିଲା। ଆଉ କୁନି ଚଢ଼େଇ କାଉକୁ ଦେଖି ଡରିଗଲା ଆଉ କହିଲା,
ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।
ସେହି ସମୟରେ ପୂଜା ଚଢ଼େଇ ଆସିଗଲା ଆଉ ସେ ଚିଲ ମୁହଁରୁ କୁନି ଚଢ଼େଇକୁ ବଞ୍ଚେଇ ଦେଲା। କିନ୍ତୁ ପୂଜା ଚଢ଼େଇ ଚିଲ ସହିତ ମାରପିଟ କଲା ଆଉ ପୂଜା ସେଠାରେ ମରିଗଲା। କୁନି ସିନା ବଞ୍ଚିଗଲା, କିନ୍ତୁ ପୂଜା ଚଢ଼େଇ ସେଠାରେ ମରିଗଲା। ତେଣୁ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? କିଛି ବି ଅସୁବିଧା ହେଉନା କାହିଁକି, ମା ତାର ପିଲାକୁ ବଞ୍ଚାଇ ଦେବ, ହୁଏତ ବି ତାର ଜୀବନ ଚାଲିଯାଉ। ସେଥିପାଇଁ ଆମେ ସର୍ବଦା ମାଆକୁ ଅତ୍ୟଧିକ ଭଲ ପାଇବା ଉଚିତ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।